ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ସୋ ସକାଳଟା ବହୁତ ହି ମାନେ ଅସମ, ପୁରା ଖରା ପୁରା ଆକ୍ଚୁଆଲି ବହୁତ ହି ହେଉଛି। ତ ସବୁଦିନ ଭଳିଆ ମୁଁ ଚାହା ବସିଛି, ଏପଟେ କ୍ଷୀର ବସିଛି। ସୋ ଆଜି ଆଉ ଟିକେ ପୂଜା କରିବାକୁ ଯାଇପାରିଲିନି, ମୋ ଦେହଟା ଜମା ଭଲ ଲାଗୁନଥିଲା। କାଲି ଯେଉଁ ଆଡ଼ୁ ସାଡ଼ୁ ଖାଇଦେଇଛି, ଗ୍ୟାସ୍ ବହୁତ ହେଇଯାଇଛି, ରାତିରେ ଆଉ ଶୋଇପାରିଲିନି। ଆଉ ସୋ ଦେହଟା ଏତେ ଭଲ ଲାଗୁନି। ଚାହା ବି ଭାବିଲି ପିଇବିନି, କିନ୍ତୁ ଯେହେତୁ ଅଭ୍ୟାସଟା, ଗ୍ୟାସ୍ ହେଲେ ଚାହା ପିଇବା କଥା ନୁହଁ। ତ ଚାହାଟା କରିକି ପିଇ ସାରେ, ମାନେ ବିଲକୁଲ ରାତି କାଲି 2ଟାରେ ଶୋଇଛି, ଏତେ ଦେହଟା ଜମା ଭଲ ଲାଗିଲାନି। ସୋ ଦେଖିବା କ'ଣ ଟିକେ ବାପାଙ୍କ ପାଇଁ ରୋଷେଇ ବନେଇଦେବା। ପିଠଉ ବି ଅଛି, ସବୁ ଅଛି, ଯାହା ବି ହଉ ଟିକେ ବନେଇଦେବା। ବାପା ଖାଇକି ତାଙ୍କର ଅଫିସ୍ ଯିବେ। ତାପରେ ଦେଖିବା, ଆଜି ଆଉ ଖାଇବିନି ସକାଳେ କିଛି, ବହୁତ ଖାଉଛି, ଏତେ ଖାଉଛି, ଗ୍ୟାସ୍ ହେଇଯାଉଛି। ସୋ ଚାଲନ୍ତୁ, ମୁଁ ଚାହା ପିଇ ସାରେ, ମୋ ମର୍ଣ୍ଣିଂର ରୁଟିନ୍ଟା ଷ୍ଟାର୍ଟ କରିସାରେ, ଆପଣମାନଙ୍କ ସହିତ କଥା ହେବି। ପ୍ଲିଜ୍ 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 ମୋ କାଲିର ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ରହିଲି, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସକାଳେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବା। ତାପରେ ଟିକେ ଚାହା ପିଇଦେବା। ଆଜି ଦେବାଶିଷକୁ କହିବି ଯେ ପୂଜାଟା ଟିକେ କରିଦେବେ। ହଁ, ଭାରି ଗରମ ହେଉଛି। ତଳେ କିନ୍ତୁ ଚଉରା ପୂଜା ସବୁ କରିଦେଇଛି, ଖାଲି ଉପରେ ଠାକୁର ପୂଜାରେ ସେ ଯଦି କରିଦେବେ କରିଦେବେ, ବାପା କରିଦେବେ। ଆଉ ଟିକେ ଚାହା ପିଇ ସାରି କଥା ହେଉଛି। ତମ କ'ଣ ଦେବି ସେ ସେକ୍ଟା ବନେଇକି? କିଛି ନାହିଁ ଆଜି ନା? ହଁ, କ'ଣ ମାଛ ତ ସେ 2 ଖଣ୍ଡ ଯାହା ଖିଆ ହେଇଥିଲା, ପୁରା ସବୁ ଥୁଆ ହେଇଛି। ଆଉ କମ୍ କ'ଣ ସେ ଖାଲି ମାଛ ଭଜା ନା ତାକୁ ଇଏ କରିଦେବି, ସୋରିଷ ମସଲା ଫସଲା ଦେଇକି ଝାଲ ଫାଲ କରିଦେବି। ପିଠଉ ଟିକେ ଥିଲା, ତାପରେ ପିଆଜ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ଦେଇକି କରିଦେଲେ। ଖାଇଦେବେ। ହେଲା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ଇଏ ଆଳୁ ଭଜା, ପିଠା ରେଡ଼ି। ଆଁ ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ତ ଏବେ ମାଛ ମୋର ବସିଛି, ମସଲା ଦିଆ ମାଛ ଭଜା। ଆଉ ଏଠି ମସରୁମ୍ ଟିକେ ଗରମ କରିଦେଇଛି, କାଲି ଆସିଥିଲା ମସରୁମ୍, ମସରୁମ୍ ଟିକେ ଗରମ କରିଦେଇଛି। ଆଉ ଆଳୁ ଭଜା ସକାଳେ କରିଥିଲି, ସିଏ ଥୁଆ ହେଇଛି। ବାସ୍, ଆଉ ଗୋଟେ କ'ଣ ବିହନ, ତାକୁ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଏସବୁ ପକେଇ ଦେଇକି ତାକୁ ରଖିଦେଇଛି। ତେଲ ଟିକେ ଦେଇଦେବା। ତ ତାକୁ ରଖିଦେଇଛି ତାୱାରେ। ଆକ୍ଚୁଆଲି ଏଠି ଆମର କ'ଣ କହନ୍ତି ଏଇଟା, କଡ଼େଇରେ ଭଜା ହୁଏ ମାନେ ମାଛଟା। କିନ୍ତୁ ଆମ ଘରେ ମୋ ମମି ତାୱାରେ କରନ୍ତି, ତାୱାରେ କଲେ କଡ଼କ ଲାଗେ। ତ ଆଜି କହିଲି ହଉ ତାୱାରେ କରିଦେବା, ଆମେ ତ 2 ଜଣ ଖାଇବୁ। ଆଉ ତ ନମନକୁ ଖାଇବାକୁ ଦେଇଦେଲି। ଆଉ ମାମା ମୋତେ କାହିଁ ଏତେ ଦେଉଛନ୍ତି, ପେଟ ଭରି ଯାଇଛି। ଦେଖିଲାବେଳକୁ ବିଲକୁଲ ଖାଇଲାନି, ଟିକେ ନାକୁରୁ ଖାଇଲା, ତା ପେଟ କାଳେ ଭରି ଯାଉଛି। ଛୁଆ ବଦମାସ। ତ ଆଜି ଟିକେ ଫୋନ୍ରେ ଟିକେ କଥା ହେଉଥିଲି, ତ ଏତେ ଆଉ ଭିଡ଼ିଓ ଦେଖେଇ ପାରିନଥିବି ମୋର। ମୁଁ ବି ଆଜି ପିଠା ସେ ଘୁଗୁନି କହିଥିଲି ତ ଖାଇଥିଲି ବୋଲି। ସୋ ଏଇଭଳିଆ କିଛି ବସିଛି, ଫ୍ୟାନ୍ଟା ଟିକେ ଲଗେଇଦିଏ। ସୋ ବସିବା, ସେତେ ଗରମ ହେଉଛି ମାନେ ଆଉ ପଖାଳ ଛଡ଼ା ହିଁ ଆଉ କିଛି ଦେଖାଯାଉନି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ଆଉ କ'ଣ କହିବା, ମନେ ପଡ଼ୁନି ଆଉ କ'ଣ କହିବି। ସୋ ହାଏ ସମସ୍ତଙ୍କୁ, ପୁଣି ଆସିକି କଥା ଶୁଣିବେ ଦେବନି, ପୁଣି ଆସିକି ଧରିକି ବସିଯାଇଛି।
ଆଜି ଅନିତା ଆଣ୍ଟି ଆସିବନି ତ, ସେଇଥିଲାଗି ମୋତେ ଆଗେ ନମନ ଡାଲମାଟା ଟିକେ କରିବାକୁ ପଡ଼ିବ। କ'ଣ କ'ଣ? ହଁ, ସୋ ମୁଁ ଯେତେବେଳେ ଭିଡ଼ିଓ ମାନେ ଯେତେବେଳେ ଦେଖେ, ବ୍ଲଗିଂ ସମସ୍ତଙ୍କର ଦେଖେ, ଗୋଟେ ମିନିଟ୍, ଯେତେବେଳେ ବ୍ଲଗିଂ ସମସ୍ତଙ୍କର ଦେଖେ, ମୁଁ କହେ ବଢ଼ିଆ ତ, ଯାହା କରୁଛନ୍ତି ତାକୁ ଦେଖାଉଛନ୍ତି ନା, ବହୁତ ଇଜି। ମାନେ ଯାହା କଲୁ, କ୍ୟାମେରା ଧରିଲୁ, ସୁଟ୍ କଲୁ, ଦେଖେଇଲୁ, ଆଉ କ'ଣ। ମାନେ ମୋ ଥଟ୍ଟା ସେଇଭଳିଆ। ତ ସେଇଥିଲାଗି ମୋର ବହୁତ ଇଣ୍ଟରେଷ୍ଟ ହେଉଥିଲା ଯେ ଦେଖେଇବି, ମାନେ ମୁଁ ମାନେ ମୋ ଲାଇଫ୍ ଷ୍ଟାଇଲ୍ଟା କେମିତି କ'ଣ, ଏମିତି ମୋର ମାନେ ବହୁତ ଇଣ୍ଟରେଷ୍ଟ ଥିଲା। ତ ଯାହା ବି ହଉ, ବହୁତ ଇଏ ପରେ ସେଠୁ ହେଲା, ମାନେ ମୋର ବ୍ଲଗିଂ ଚ୍ୟାନେଲ୍ଟା ଓପନ୍ ହେଲା। ଧୀରେ ଧୀରେ ଏମିତି ଏମିତି କଲି, ଭ୍ୟୁଜ୍ ତ ବହୁତ ହି କମ୍, ଯେହେତୁ ମୋ ସବସ୍କ୍ରାଇବର୍ ବି ବହୁତ କମ୍, କଥା ନାହିଁ, ଭଲ ଲାଗୁନଥିବ। ସୋ ଯାହା ବି ହଉ, ଏବେ ଯେତେବେଳେ ମୁଁ ମାଇଣ୍ଡ ଡିସାଇଡ଼୍ କଲି ଯେ ଦେଖନ୍ତୁ, ମାନେ ଯେହେତୁ କେହି ନାହାନ୍ତି, ମାନେ ସପୋଜ୍ ମୋର ଫଟୋ କ୍ୟାମେରାଟାକୁ ଧରିବା ପାଇଁ ୟା ଫିର୍ ଫୋନ୍ଟା ଧରିବା ପାଇଁ ଯେହେତୁ କେହି ନାହାନ୍ତି, ମୋତେ ଏକଲା ହିଁ ସବୁ ଜିନିଷ ଧରିବାକୁ ପଡ଼ୁଛି। ସେକେଣ୍ଡ ଜିନିଷ, ଆମ ଘରେ ଫ୍ୟାମିଲି ମେମ୍ବର ହିଁ ଏତେ ସାରା ନାହାନ୍ତି, ବହୁତ ହି କମ୍। ମେଲ୍ ମେମ୍ବର ଯେତିକି ସବୁ ବାହାରିଗଲେ ତାଙ୍କ କାମରେ, ଆମେ ମା ପୁଅ ରହିଲୁ। ତ ଏତିକି ହିଁ ଫ୍ୟାମିଲି, ତ ଆଉ କେଉଁଠୁ ଆଣିବି? ମୁଁ ସେ ଭାବେ କ'ଣ କରିବି, ଏତିକି ତ ମୋର ଫ୍ୟାମିଲି ମେମ୍ବର, ଏତିକି ତ ଇଏ, ମୁଁ କ'ଣ ବ୍ଲଗିଂ ଚ୍ୟାନେଲ୍ କ'ଣ ଓପନ୍ କରିବି, କ'ଣ କହିବି? ତ ଯାହା ବି ହଉ, ଇଚ୍ଛା ଯେହେତୁ ଥିଲା, ଓପନ୍ ହେଇଗଲା। ଏବେ ଓପନ୍ କରିସାରିଲା ପରେ ଏବେ ଯେତେବେଳେ ମୁଁ ଭାବୁଛି ନା, ମୁଁ ଡେଲି ବ୍ଲଗ୍ସ ମୁଁ ଦେଖୁଛି, ମୋତେ ସମସ୍ତଙ୍କର ବ୍ଲଗିଂ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ମାନେ କେମିତି କହୁଛନ୍ତି, କେତେ ସୁନ୍ଦର ଏଡ଼ିଟିଂ କରୁଛନ୍ତି ଲୋକ, ଏତେ ଭ୍ୟୁଜ୍ ହେଉଛି। ମାନେ ମୋତେ ଯାହାର ବି ଦେଖୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଉ କେତେ ବଢ଼ିଆ କହୁଛନ୍ତି। କିନ୍ତୁ ମାନେ ଡେଲି ବ୍ଲଗିଂ କରିବା, ମାନେ ମୁଁ ତ କିଛି କୁଆଡ଼େ ଯାଉନି, ଏତିକି କରୁଛି, ଏତିକିରେ ବି ମାନେ ଏତେ ମାନେ ଟାୟାର୍ଡ଼ ଲାଗୁଛି। ମାନେ ଟାୟାର୍ଡ଼ ଇନ୍ the sense କି ମାନେ ଏଇଟା ଗୋଟେ ଡ୍ୟୁଟି ଭଳିଆ ଲାଗୁଛି। ମାନେ ଏଇ ଜିନିଷଟା କଲି ତ ଏଇଟା ମୋତେ ଦେଖିବାକୁ ପଡ଼ିବ, ମାନେ ଯେଉଁ that two B real, ମାନେ କୌଣସି ଫେକ୍। ଏମିତିରେ ତ ମୁଁ ରିଅଲ୍ ଲାଇଫ୍ରେ କୌଣସି ପ୍ରକାର ଫେକ୍ ମୋତେ ଭଲ ଲାଗେନି, ମାନେ ଆଡ଼୍ କରିକି ଜିନିଷଟାକୁ ଶୋ କରିବାଟା। ବାକି ଏ ତ ବ୍ଲଗିଂ ଚ୍ୟାନେଲ୍ ତ ଅଫକୋର୍ସ ଆପଣ ଯେତେ ରିଅଲ୍ ଜିନିଷ ଦେଖେଇବେ, ମାନେ ପିପୁଲ୍ ଆପଣଙ୍କ ପ୍ରତି ଆଟ୍ରାକ୍ଟ ସେତେ ହେବେ, ନିଜକୁ ସେତିକି ରିଲେଟ୍ କରିପାରିବେ। କାରଣ ଡେ ଟୁ ଡେ ଲାଇଫ୍ରେ ଆପଣ କ'ଣ କ'ଣ ମାନେ ନର୍ମାଲ୍ ତ ନା, ମାନେ ସେମାନେ ଭାତ ଡାଲି ଖାଉଥିବେ, ଏମିତି ଶୋଉଥିବେ, ସେମିତି ଉଠୁଥିବେ, ସେୟା ହିଁ କରୁଥିବେ ନା, ଆଉ କ'ଣ ଏକ୍ସଟ୍ରା ହିଁ କ'ଣ ହେଉଥିବ? ତ ମାନେ ହଁ, ମୁଁ ଫାଷ୍ଟ ଫାଷ୍ଟ ଭାବେ, ହେ ମୁଁ ଏମିତି କରୁଛି, ଏଇଟା ଦେଖେଇଦେବି, ଏ ତାଙ୍କୁ ମାନେ ଯିଏ ଦେଖୁଥିବ କ'ଣ ଲାଗୁଥିବ। ତାପରେ ମୁଁ ସମସ୍ତଙ୍କ ବ୍ଲଗିଂ ଚ୍ୟାନେଲ୍ ଦେଖିଲା ପରେ ଲାଗେ ଯେ ନା, କେତେ ରିଅଲ୍, ମାନେ ଆକ୍ଚୁଆଲି ବି ରିଅଲ୍ ପିପୁଲ୍ ରହୁଛନ୍ତି, ମାନେ ରିଅଲ୍ ଜିନିଷ ଦେଖାଉଛନ୍ତି। ଆଉ ମୁଁ ଭାବିଲି ବୋଧେ ମୁଁ ରେକର୍ଡ଼ିଂଟା ଅନ୍ କରିନି। ରିଅଲ୍ ଜିନିଷ ଯେଉଁଟା ଭଲ ଆକ୍ଚୁଆଲି, ମାନେ ରିଅଲ୍ ଜିନିଷ ଦେଖାଉଛନ୍ତି, ସେଇଟା ବହୁତ ମାନେ ଟଚ୍ ଫିଲ୍ ହେଉଛି ହାର୍ଟକୁ, ମାନେ ଲାଗୁଛି କି ହଁ, ଆମେ ବି ଥିଲେ ଏଇଆ ହିଁ କରିଥାନ୍ତୁ, କି ଆମେ ବି ଥିଲେ ଏମିତି ଖାଇଥାନ୍ତୁ, ଏମିତି ବୋଲିଥାନ୍ତୁ। ତ ବହୁତ ହି ମାନେ ଭଲ ଲାଗୁଛି ମାନେ ଦେଖିକି ସେମାନଙ୍କର। ତ ମୁଁ ବି ସେମିତି ଚେଷ୍ଟା କରୁଛି କି ମାନେ ସେମିତି ହୁଅନ୍ତା, ସେମିତି ଲୋକ ପସନ୍ଦ କରନ୍ତେ। କଥା ନାହିଁ କେବେ ହେବ, ବଟ୍ ମୁଁ ଚେଷ୍ଟା, ଯେହେତୁ ମୋର ଏଇଟା ବହୁତ ଇଚ୍ଛା, ତ ସେଇଥିଲାଗି। କାରଣ ନମନକୁ ଛାଡ଼ିକି ଅଲଗା କୌଣସି ଜିନିଷ ମୁଁ କରିପାରିବିନି। ତାକୁ ଘରେ କାହା ପାଖରେ, କାରଣ ଘରେ ତ କେହି ରହୁନାହାନ୍ତି, ତାକୁ ମୁଁ କାହା ପାଖରେ ଛାଡ଼ିପାରିବିନି। ତ ତାକୁ ଛାଡ଼ିକି ଆଉ କିଛି ତ କରିହେବନି। ତ ବ୍ଲଗିଂଟା ଗୋଟେ ଏଭଳିଆ, ଯଦିଓ ଏଇଟା ପ୍ରଫେସନ୍ ମୋର ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ନୁହଁ, ମୁଁ କହିପାରୁନି କ'ଣ ହେବ ଫ୍ୟୁଚର୍ରେ, କିନ୍ତୁ ଏଇଟା ମୋର ଇଣ୍ଟରେଷ୍ଟ ଆଉ ମୋର ବହୁତ ଲଗାବ ଅଛି କି ଏଇଟା ମୁଁ କରିବି। ମାନେ ଲୋକ ମୋତେ ଦେଖିବେ, ମୋତେ ଚିହ୍ନିବେ, ଜାଣିବେ, ହଁ ଇଏ ସେଇ ଝିଅ, ଅମୁକ ସମୁକ। ଏଇଟା ମୋର ବହୁତ ମାନେ ଡେ ୱାନ୍ରୁ ହିଁ, ମୋ ଇଣ୍ଟ୍ରୋରୁ ବି ମୁଁ ଏଇଟା କହିଛି। ତ ଏବେ କିନ୍ତୁ ମାନେ ଡେଲି ବ୍ଲଗିଂ କଲା ପରେ, ଉଫ୍, ଏଇଟା ମୁଁ ଦେଖେଇନି, ଏହେ ଆ ପରେ ଏଇ ଜିନିଷଟା କରିନି, ଏହେ ମୋତେ କାଲି ମୋ ଦେହଟା ଖରାପ ଥିଲା, ମାନେ ମୋତେ ବହୁତ ଗ୍ୟାସ୍ ହେଇଯାଇଥିଲା। କାରଣ ଆଡ଼ୁ ସାଡ଼ୁ ମେଞ୍ଚେ ମେଞ୍ଚେ ଖାଇଦେଉଛି, ଗ୍ୟାସ୍ ପୁରା ହେଇଯାଉଛି। ରାତିରେ ଶୋଇପାରିଲେ ମୋର ଗ୍ୟାସ୍ ହେଲେ ମାନେ ମୁଣ୍ଡ ବିନ୍ଧିବ, ବହୁତ ଜୋରେ ମୁଣ୍ଡ ବିନ୍ଧିଲା। ଆଉ ମୁଣ୍ଡ ବିନ୍ଧୁଛି, ମାନେ ସେଇ ଟାଇମ୍ରେ ମୋର ମନେ ଅଛି ଯେ ମୁଁ ଏଡ଼ିଟିଂଟା କରିନି। ଏଡ଼ିଟିଂଟା କରି ମୋତେ ତ ଏକରେ ଆସେନି, ତ ଯାହା ଯେତିକି ବି ଆସୁଛି ତାକୁ ବି କରିବା ପାଇଁ ଆଗେ ସବୁ ଜିନିଷ ଗୁଡ଼ା ଶୁଣିବି, କ'ଣ କେଉଁ ଗୀତ ଫୀତ କାଳେ କପିରାଇଟ୍ ହେଇଯିବ, ଅମୁକ ସମୁକ ଯାହା ଯେମିତି ତାକୁ କରିକି କରିକି, ମାନେ ରେସ୍ପନ୍ସିବିଲିଟି। ମାନେ ବ୍ଲଗିଂ ଯିଏ ଭାବୁଥିବ ଯେ ହଁ ମ ଘରେ ରହୁଛନ୍ତି, କିଛି ତ କାମ ଧନ୍ଦା ନାହିଁ, ବାସ୍ ମୋବାଇଲ ଧର, ବୁଲ, ଘୁମ, ଦେଖାଅ, ଇଏ କର, ସେ କର, ଆକ୍ଚୁଆଲି ବିଲକୁଲ ବି ସେମିତି ନୁହଁ। ମାନେ ଆପଣ ବୁଝିପାରିବେନି ଏଇଟା ମାନେ ଗୋଟେ ମାନେ ମାନେ ଗୋଟେ ରେସ୍ପନ୍ସିବିଲିଟି କି ଆପଣ ଯେତିକି ଆପଣ ସବସ୍କ୍ରାଇବର ଅଛନ୍ତି, ଯେତିକି ଆପଣଙ୍କୁ ଭଲ ପାଉଛନ୍ତି, 10ଟି ବି ହୁଅନ୍ତୁ, 5ଟି ବି ହୁଅନ୍ତୁ, ସେମାନଙ୍କୁ ଆପଣ କେମିତି ସାଟିସ୍ଫାଏ କରିବେ, ସେମାନଙ୍କୁ କେମିତି ଆପଣ ଡେଲି ଡେଲି ଦେଖେଇବେ କି ହଁ, ମୁଁ ଏହା କରୁଛି କି ଏହା କରିବେନି। କେବେ କେବେ ଆପଣ ଟିପ୍ସ ବି ଦେଇପାରିବେ। ତ ବ୍ଲଗିଂଟା କରିପାରିଲେ ବହୁତ ବଢ଼ିଆ ଜିନିଷ। ଯଦି ଆପଣ ଠିକ୍ ୱେରେ କରିପାରୁଛନ୍ତି, ସବୁବେଳେ ରିଅଲ୍ ରହିକି କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ। ଇନିସିଆଲ୍ ତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଥିବ, ଜାଣିପାରୁନଥିବେ। ତ ମୋର ବି ସେଇ ଷ୍ଟେଜ୍, ବର୍ତ୍ତମାନ ମୁଁ ସେଇ ଷ୍ଟେଜ୍ରେ ଯାଉଛି। ମାନେ ମୁଁ ଜାଣିପାରୁନି, ଆଉ କେହି ବି ନାହାନ୍ତି, ଯେହେତୁ ଘରେ ନାହାନ୍ତି କି ମୁଁ ଏଇ ଜିନିଷଟା କରୁଛି କି ସମବଡ଼ି କିଏ ଗୋଟେ ମୋର ମାନେ ରେକର୍ଡ଼ିଂ କରିପାରିବେ। ଆଉ ଷ୍ଟାଣ୍ଡ ବି ନାହିଁ, ଷ୍ଟାଣ୍ଡଟା ଅର୍ଡ଼ର କରିନି, କରିଦିଏ ବୋଲି ଭାବୁଛି କି ସେଠି ଥୋଇଦେବି। କେଉଁ ଡବା ଫବା ପାଖରେ ଥୋଇଲା ସେ ଗଳି ପଡ଼ୁଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ମାନେ ମୁଁ ଭାବୁଛି ହେଉଥିବ ବି ଯେଉଁମାନେ ଇନିସିଆଲ୍ ଷ୍ଟେଜ୍ରେ ଆରମ୍ଭ କରୁଛନ୍ତି। ସୋ ବ୍ଲଗିଂ କେବେ ବି ଇଜି ନୁହଁ। ଆଉ ଯେଉଁମାନେ ଭାବୁଥିବେ ଯେ ଟାଇମ୍ ଅଛି, ବେକାରିଆ, ସେଇଥିଲାଗି ବୋଧେ କରୁଛନ୍ତି, ଆକ୍ଚୁଆଲି ନୁହଁ। ଆ ପାଇଁ ହିଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆପଣ ଯାହା କରୁଛନ୍ତି, ସେଇ ଟାଇମ୍ରୁ ହିଁ ଆପଣ ବାହାର କରିକି ବ୍ଲଗିଂ ପାଇଁ ଟାଇମ୍ ଦେବାକୁ ପଡ଼ିବ। ସୋ ଏଇଟା ମୋର ମାନେ ଗୋଟେ ଚିନ୍ତାଧାରା ଥିଲା। ଏଇଟା ମାନେ ମୁଁ ଭାବୁଥିଲି ଯେ ବହୁତ ସହଜ, କିନ୍ତୁ ଆକ୍ଚୁଆଲି ମାନେ କଷ୍ଟ। ମାନେ ଏବେ ତ ମୁଁ କିଛି ବି କରୁନି, କିନ୍ତୁ ଷ୍ଟିଲ୍ ମୋତେ କଷ୍ଟ ଲାଗୁଛି। ମୋ ଛୁଆଟାକୁ କେମିତି ରଖିକି ଟିକେ କଥା ହେଇଯିବି, ଟିକେ ଇଏ କରିଦେବି, ମୋତେ ଫ୍ରେଶ୍, ମାନେ ଇଭିନ୍ ମୋତେ ମାନେ କ'ଣ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ମୋତେ ଖୁସି ବି ଲାଗୁଛି ନା ମୁଁ ବ୍ଲଗିଂ କରୁଛି। ସେ 5-10ଟା ଲୋକ ଦେଖନ୍ତୁ, ମୋତେ ନିଜକୁ ଭଲ ଲାଗୁଛି। ପତା ନାହିଁ କାହାକୁ କ'ଣ ଲାଗୁଥିବ, କିଏ ଭାବୁଥିବ କେତେ ବକର ବକର କରୁଛି, କ'ଣ ଖାଉଛି ପିଉଛି ଦେଖାଉଛି। କିନ୍ତୁ ଏବେ ବି ମୁଁ ଗପୁଛି। କିନ୍ତୁ ମୋର ଯେହେତୁ ଇଚ୍ଛା ଥିଲା ତ ଲାଗିଛି। ପତା ନାହିଁ ଭଗବାନଙ୍କ ମାନେ କୃପାରୁ ଆଗକୁ ଯାଇପାରିବି କି ନ ଯାଇପାରିବି, କିନ୍ତୁ ଇଚ୍ଛା ମୋର ବହୁତ ଅଛି। ଆଉ ଯଦି ଆପଣମାନେ ଚାହିଁବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲଟା ଆଗକୁ ବଢ଼ିବ। କିନ୍ତୁ ଚେଷ୍ଟା ମୁଁ ସବୁବେଳେ କରିବି କି ମୋ ଲାଇଫ୍ରେ ଯାହା ରିଅଲ୍ ଜିନିଷ ଘଟୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇ ଚକ୍କର ଭିତରେ ମୋ ମାଛଟା ବସିଗଲାଣି, ମୁଁ ତାକୁ ଦେଖେଇ ଦିଏ କେତେ ବାଟ ଗଲାଣି। ଆଉ ଗୋଟେ କଥା, ମୁଁ ନମନର ଯେଉଁ ବାର୍ଥଡ଼େ ଭିଡ଼ିଓଟା ପଠେଇଥିଲି, ସମସ୍ତେ ଦେଖିଥିବେ ଆଉ ଜାଣିଥିବେ ଯେ ମୁଁ ଭିଡ଼ିଓଟାକୁ ମାନେ ଡିଲିଟ୍ କରିଦେଲି, କାହିଁକିନା ସେଟା ଯେହେତୁ ମୋତେ ସେ କ୍ୟାମେରା ମାନେ ସେ ଭାଇ ଦେଇଥିଲେ, ତ ସେଥିରେ ଯେଉଁ ଗୀତଟା ଥିଲା, ଗୋଟେ କପିରାଇଟ୍ କ୍ଲେମ୍ ଆସିଗଲା। ତ ମୁଁ ଜାଣିପାରିଲିନି, ମୁଁ ପୁଟ୍ କରିଦେଲି। How are you, Naman? You are fine?
Mama.
So ଏକଲା ଛୋଟ ଛୁଆକୁ ମ୍ୟାନେଜ୍ କରିବା ବହୁତ ହି ଡିଫିକଲ୍ଟ। ଆଉ ଯାହାର ଏଇଭଳିଆ ଦୁଷ୍ଟ ଛୁଆ ଥିବ, ତାର ତ ମାନେ କିନ୍ତୁ କ'ଣ କରିବା, ମୋ ଗେଲୁଟା ଗୋଟେ ଦେଖିବାକୁ ପଡ଼ିବ। ସ୍କୁଲ ଟିକେ ଯାଉଥିଲା, ତାକୁ ବି ମାନେ ଭଲ ଲାଗୁଥିଲା, ସେ ବି ଟିକେ ଫ୍ରେଶ୍ ଫିଲ୍ କରୁଥିଲା। ଆଉ ଯେହେତୁ ସ୍କୁଲ ଯାଉନି, ଘରେ କ'ଣ ବି କରିବ ମୋ ସହିତ? ଭାବୁଛି ମୁଁ ତାର ତୁ କହିବୁ କହ, ମାମା ଧରିଛି, କୁହ କହ। Hello, hello friends. ଶନିବାର ମିଳିବ ତୁମକୁ।
ହଁ, ମୋ ପାଇଁ ଗଲା ସବୁବେଳେ।
ଆଚ୍ଛା, ଏଇଟା ତୁମ ସ୍ପେଶାଲ ରସୁଣ ଲଙ୍କା ଝୋଳ। ତମେ ଆସୁନ, ତୁମକୁ ମୁଁ ଆଣୁନି। ତମ ଯେଉଁ ରାଗିଥିଲ ମୋ ଉପରେ, ସେଇଥିଲାଗି ଆଣୁନି। ମୁଁ ଆଜି ପୁରା ଅଳ୍ପ ଭାତ ଆଣିଛି, ଟିକେ ରହ। ଚଲ, ଖାଇସାରିବା, କଥା ହେବା। ଆଉ ଥରେ କହ। ଏଇ ନମନ ରେଡ଼ି। ଛାତ ଉପରେ କେତେ ଦିନ ହେଲାଣି ଆସୁନି, ଖରା ଯୋଗୁଁ ଆସିବି ହେଉନି। ନହେଲେ ଏଇଠି ଆସେ, ଏଇଠି ୱାର୍କଆଉଟ୍ କରେ। ଆସିଲା ବେଳକୁ ଇଏ ଟିଣ ଉପରେ ମେଞ୍ଚେ ପାରା ପୁରା ଗୋଦଡ଼େ ବି ଦୁଇ ଚାରିଟା ବସୁଛନ୍ତି। ପୁରା ଫୁଲ୍ ମାରେ, ପାଦ ପାଉଛି, ଫୁଲ୍ ମାରେ, ଫୁଲ୍ ମାରେ। ହଁ, ପୁରା ବୁଲେଇକି ମାରେ। ହାଫ୍ ହାଫ୍ କାହିଁ ମାରୁଛୁ? ତାର ଗୋଟେ ବଡ଼ ସାଇକେଲ ଥିଲା, ସେ ହାଫ୍ ହାଫ୍ ମାରେ ବୋଲି ଏଇ ସାଇକେଲ ହାଫ୍ ମାରି ଦେଉଛି। ମାରେ ମାରେ, ଚାଲ ଚାଲ ଚାଲ, ମତେ ଗୋଡ଼ା, ମତେ ଗୋଡ଼ା, ମତେ ଗୋଡ଼ା। Run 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 run. ପୁରା ପେଡାଲ ଲଗା, ପୁରା ଲଗା, ପୁରା ବୁଲା, ପୁରା ପେଡାଲ ବୁଲା, ପୁରା ବୁଲା, ପୁରା ବୁଲା, ପୁରା ବୁଲଉନୁ। ହଁ, ମୁଁ ଦୌଡ଼ୁଛି ପୁରା। ଏଇଟା ଏମିତି ଭଜା ହେଇଗଲା ଫଟାଫଟ ସେ। ଟିକେ ଲାଗିଯାଇଛି, ଟିକେ ହାଲକା ତେଲ ଦେଇଛି। ମୁଁ କ'ଣ ଖୋଜୁଛି ନା, ଖୋଜୁଛି ଟିକେ। ଆକ୍ଚୁଆଲି ଟିକେ ଫୋନ୍ରେ କଥା ହେଉଥିଲି ନମନ ସ୍କୁଲ ଟିଚରଙ୍କ ସହିତ। ତାଙ୍କର ସମର କ୍ଲାସ୍ ଚାଲିବ, ତ ତାକୁ ନେଇକି ଆକ୍ଟିଭିଟିଜ୍ ଯେହେତୁ ହେଉଛି, ପାଠ ନାହିଁ। ଟିକେ ସ୍ଲାଇଡ଼ ଚିନି ଦେଇଦେବ।
ତ ସମର କ୍ଲାସ୍ ହେଉଛି, ତ ସେଇଥିପାଇଁ ମୁଁ କହୁଛି ନା, ଘରେ ରହିଲେ କ'ଣ ନା ସେ କିଛି ବି ଖେଳି ପାରୁନି, ବୁଲି ପାରୁନି, ଚିଡ଼ୁଛି, ରାଗୁଛି, ଛୁଆଟା କ'ଣ ବି କରିବ? ସୋ ତାକୁ ଛାଡ଼ିଲେ ପିଲାମାନେ ବି ସବୁ ଖେଳୁଛନ୍ତି, ପାଠ କିଛି ବି ନାହିଁ, କେବଳ ଆକ୍ଟିଭିଟିଜ୍ ବି ହେବ, କେବଳ 10 ଡେଜ୍ ପାଇଁ ତାଙ୍କର ହେଉଛି। ତ ସେଇଟା ମୁଁ ଟିକେ କନଫର୍ମ ହେଉଥିଲି ତାଙ୍କ ମିସ୍ଙ୍କ ସହିତ। ଏଇଟା ଟିକେ ଡାଲଚିନି। ଆଉ ତ ତାପରେ ସେ କହିଲେ, ଠିକ୍ ଅଛି, ମଣ୍ଡେରୁ ଆସ, ଯାଉ ଆଟଲିଷ୍ଟ 9ରୁ 11। ମାନେ ମୋତେ ଟିକେ ମାନେ ନଟ୍ କି ମୋତେ ମାନେ ରିଲାକ୍ସ ମିଳିବ, ମାନେ ସିଏ ବି ଟିକେ ଏଣ୍ଟରଟେନମେଣ୍ଟ ହେବ, କାରଣ ପାଠ ନୁହଁ, ଓନ୍ଲି ଖେଳ, ଓନ୍ଲି ଖେଳ। ତ ପାଠ ପାଇଁ ମୁଁ ବି ଏତେ ମାନେ ଇଏ ନୁହେଁ ଯେ ପାଠ ପଢ଼ିବ ଯାଇକି। ସୋ ଏଇଟା ହେଇଗଲା। ଟିକେ ମସଲା, ଅଦା, ରସୁଣ, ପିଆଜ ପୁରା ପେଷ୍ଟ ହାଲକା ଦେବି, କାରଣ ବାପା ଏତେ ମସଲା ଫସଲା ଭଲ ପାଉନାହାନ୍ତି। ବାସ୍, କ'ଣ ଜିନିଷ ଏତିକି ଦରକାର ନାହିଁ। ଏଟାକୁ ଟିକେ ଲୁଣ ହଳଦୀ ଦେଇକି ବାସ୍ କଷିଦେବେ। ମୁଁ ଆଟ୍ ଏ ଟାଇମ୍ ଟମାଟୋ ପୁରା ଗୋଟାଟା ଏମିତି ଟିକେ ଡଟ୍ କରିକି ଏଇଟା ଏମିତି ପକାଇଦେ, ସେ ତା ସହିତ ହିଁ ସେ ଧୀରେ ଧୀରେ ନ ମାନେ ସଫ୍ଟ ହେଇକି ହେଇଯିବ। ହଁ, ସୋ ତାକୁ ବି ଟିକେ ଛାଡ଼ିଦେବା, I think ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ବେଟର୍ ହେବ, ସଫ୍ଟ ହେଇଯିବ ଟିକେ। ବାପା ବହୁତ ଲୁଣ କମ୍ ଖାଆନ୍ତି, ତ ଥରେ ଲୁଣ ପକାଇ ସାରିଲା ପରେ ମୁଁ ଆଉଥରେ ପକାଇବାକୁ ଟିକେ ଡର ଲାଗେ, କାରଣ ସେ ଯେହେତୁ BP patient, ସେ ବହୁତ ହି ଲୁଣ କମ୍ ଖାଆନ୍ତି। ଟିକେ ମସଲା ଦେଖିବା କ'ଣ ଅଛି। ନୋ, କିଚେନ୍ କିଙ୍ଗଟା ବେଟର୍। ନମନ ବି ଟିକେ ଖାଇବ ନା, ଏତେ ରାଗ ବି କରିବେନି। କିଚେନ୍ କିଙ୍ଗଟା ଟିକେ ପକାଇଦେବା, ବାସ୍। ତ ଭଲରେ କଷିଦେବା। କଷିଲା ପରେ ବାସ୍ ତ ପକାଇ ଦେଇକି ଯେମିତି ସମସ୍ତେ କରନ୍ତି ସେମିତି, ଆଉ କିଛି ନୂଆ ନାହିଁ। ଆଉ ମୁଁ କିନ୍ତୁ ଏତେ ବଜ ବଜ କରିକି ତେଲ ପକାଏନି, ମୁଁ ବହୁତ କମ୍ ତେଲରେ ଆଉ ବହୁତ କମ୍ ସମୟରେ କରିଦିଏ। ସୋ ଚାଲ, ଏଇଟା ସରୁ, ତାପରେ ଟିକେ ଭଜା ବି ହେବ ବାପାଙ୍କର, ତାପରେ ଯାଇକି। ହନ୍ତା ଟିକେ ଡେରି କଲାଣି ଆସିବା ପାଇଁ, କ'ଣ କରିବ ଜାଣେ। ଛାଡ଼, ଚିକେନ୍ ବି ପପିନା ଆଣିନି, ତ ଦେଇଦେବା, ବସେଇଦେବା, ତାପରେ କଥା ହେବା। ପୁରା ଝାଳ। ସୋ ଏଇଟା ସରୁ, ମୁଁ ଭାବୁଛି ବୋଧେ ବହୁତ ଲଙ୍ଗ୍ ହେଇଯିବ ଏତେ ଏତେ ସବୁ। ନମନ ସେପଟେ ତାକୁ ବସେଇଛି, ସେ କ'ଣ ଢୋଡ଼ା ସାଉଣ୍ଡ କଲାଣି। ଏଇଟା ବସିଥାଉ। ସୋ ତାକୁ ଚାଲେ ଏଠି ଦେଖିବା କ'ଣ କରୁଛି। ଏଇଠୁ ମୁଁ ଝୁଡ଼ଙ୍ଗ କାଢ଼ିଛି, ଝୁଡ଼ଙ୍ଗ ଆଳୁ ଭଜା ହେବ। ସେ ତାର ଗୋଟେ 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 ନେଇ କ'ଣ କରୁଛି, ଚୁପଚାପ ଦେଖିବା କ'ଣ କରୁଛି। ବା, ଝୁଡ଼ଙ୍ଗରେ ଖେଳି ଦେଉଛି ଆଉ। ସୋ ସେ ଖେଳୁ, କ୍ଲାସ୍ ବି ଯାଉ 9ଟାରୁ 11ଟା। ଆଟଲିଷ୍ଟ ସେଇ 9ଟାରୁ 11ଟା ଭିତରେ ମୁଁ ଗୋଟେ ଘଣ୍ଟା ତ ପାଇବି, ଟିକେ ପାର୍ଲର ଯିବି। ମାନେ ମୁଁ ହାଲତ ପୁରା ଖରାପ ହେଲାଣି, କେତେ ପାର୍ଟି, କେତେ ଫଙ୍କସନ୍ ଗଲାଣି। ମାନେ ଇଭିନ୍ ମୋ ପୁଅର ବାର୍ଥଡେ ବି ଗଲା, ମୁଁ ଟିକେ ଫେସିଆଲ୍ ବି, ମାନେ କି ବିଲିଭ୍ ବି କରେ, ହଁ ଭାବିଛି ହଁ ଇଏ ଫେସିଆଲ୍ କରିଛି, ବିଲକୁଲ ନାହିଁ। ହେୟାର ୱାଶ୍ ଗଲି ଯେଉଁ 15-20 ମିନିଟ୍, ତା ଦେହରେ ବି ତାକୁ ତରତର କରୁଥାଏ କି ଜଲ୍ଦି ଜଲ୍ଦି କରିଦେ, ଜଲ୍ଦି ଜଲ୍ଦି କରିଦେ, ଆଉ ସେତିକି। ସୋ ଚାଲ ଦେଖିବା। ହୁଁ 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 ମୁଁ ଭାବିଛି ତମର ବୋଧେ ଖରା ବେଳେ ଆଇଛନ୍ତି, ମୁଁ ଏଇଆ ଭାବିଛି।
ଅଫିସ ଛୁଟି କରିକି ଆଇଲେ, ତାଙ୍କ ଅଫିସ ଛୁଟି ହେଇଗଲା ଆଇଲେ।
ମୋତେ ସେଠୁ ଇଏ ବାପୁନି କହିଲେ ଯେ ନା, ତାଙ୍କର ପା ଉପର ବେଳି ଆସିବେ। ମୁଁ କହିଲି ଆରେ ଉପର ବେଳି ଆସିବେ ଆଉ।
ଇଏ ସବୁ ଆଇଲେ, ତାଙ୍କ ପାଇଁ ରୋଷେଇ କଲି, ସେ ସବୁ ଖା ପିଇ କଲେ। ଆଳୁ ପକେଇବି?
ହଁ, ଆଳୁ କଷା ହବ, ଆଳୁ ସବୁ ଚୋପା ଛଡ଼େଇ ଦେବ, କଷା ହବ। କ'ଣ ଗୋଟେ କହୁଥିଲି, ଏବେ ଯେଉଁ ଚିକେନଟାକୁ ଲୁଣ ହଳଦୀ ପକେଇକି ଆଗେ ଟିକେ ସନ୍ତୁଳି ଦେବ। ଏତେ ଆଳୁ କାହିଁ କାଟୁଛ?
ଦିଟା ହେଇଯିବ।
ହଁ, ମୁଁ ବା ରଖିଛି ଆହୁରି, ମୁଁ ଖାଲି ଫୋନ୍ ଧରିକି ବୁଲୁଥିବି। ଏଇଟା ମରିଯାଉ ନହେଲେ। କରିସାର। ଗୋଟେ ପିଲା କ'ଣ କରିଛି ଘରଟାକୁ, ସୋଫାର ସବୁ ଏଇଟା କାଢ଼ି ଦେଉଛି, ପକେଇ ଦେଉଛି। ତୁ ଯେତେ କରେ, ଯେତେ ତୁ କରେ, ସେଠି ପ୍ୟାଣ୍ଟ ଫ୍ୟାଣ୍ଟ ବି ସମସ୍ତେ ପକେଇବେ। ରାତି ବି ଚାଲିଥିବ ଗୋଟେ ଧନ୍ଦା। ସାଇକେଲ ଚଲେଇବନି ବିଲକୁଲ ବି।
ବଢ଼ିଆ ଲଙ୍କା ଗନ୍ଧ ନାହିଁ ଖାଲି। ଆକୁ ନେଇ ଠାକୁର ଘରୁ ଆଣି ବେଡ଼୍ ଉପରେ ପକେଇଛି। କ'ଣ ମଣିଷ କରିବ ପିଲାଟାକୁ? ତ ଅସନା କରୁଛି ଗୋଟିଏ ପିଲା। ସୋ ଏବେ ଭିଡ଼ିଓଟା ମୁଁ ଭାବୁଛି ବୋଧେ ବହୁତ ଲଙ୍ଗ୍ ହେଇଯିବଣି। ତ ଚିକେନଟା ତ ଅନ୍ତାଣି ତାର କରୁଛି, ସେ ତାର କରୁଥାଉ। ଟିକେ ଫ୍ୟାନ୍ ଦେଇଦେବା। ସୋ ତା କରୁଥାଉ, ମୁଁ ଆଉ କେବେ ଚିକେନର ମାନେ ମୁଁ କେମିତି କରେ ତା ରେସିପିଟା ଦେଖିବି। ତ ମୁଁ ତ ସେ ଝୁଡ଼ଙ୍ଗଟା ବି ତ କାଟି ଦେଇକି ରଖିଦେଇଛି, ବାସ୍ ମୁଁ ଖାଲି ଭାଜିବି। ପୋଟଳ ତରକାରୀ ତ କରିଦେଇଛି। ସୋ ରହିଲେ ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ବନ୍ଦ କରୁଛି, କାରଣ ବହୁତ ହି ଲଙ୍ଗ୍ ହେଇଯିବ। ତ ଆପଣମାନେ କହିବେ ଯେ ଡେଲି ଡେଲି ମୋତେ 20 ମିନିଟ୍ର ଭିଡ଼ିଓ ଦେଖିକି ଆମକୁ ବୋର୍ କରୁଛି। ତ ମୁଁ ଧୀରେ ଧୀରେ ଚେଷ୍ଟା କରିବି କି ଅଳ୍ପ ମିନିଟ୍ର, ଯେମିତି 10ରୁ 15 ମିନିଟ୍, କାରଣ ସମସ୍ତେ ସମସ୍ତଙ୍କର ମୂଲ୍ୟବାନ ସମୟ ମୋ ପାଇଁ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏତେ ଏତେ ସମୟ ମୁଁ ଆଉ ଡିମାଣ୍ଡ କରିପାରିବିନି। ତେଣୁ ମୁଁ ମୋ ଭିଡ଼ିଓଟାକୁ ଧୀରେ ଧୀରେ ସର୍ଟ କରିକି 15 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରିବି। କିନ୍ତୁ ଏବେ ଯେହେତୁ ମୁଁ ଜାଣିପାରୁନି, ତ 20 ମିନିଟ୍ ହେଇଯାଉଛି। ସୋ ଆଉ ବେଶୀ ନ କରିକି, ନ ଗପିକି ସୋ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।